ଚୁପ୍ କର। ମା ଶବ୍ଦ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ଆରେ, ଏଠି ଠିଆ ହେଇ ମୋ ମୁହଁକୁ ଚାହିଁଛୁ କଣ? ଯା ଏଠୁ।
ଗୁଞ୍ଜନ।
ଯା ଏଠୁ।
ମା, ତୁ ଏ କ'ଣ କଲୁ?
ତୁ ଚୁପ୍ ରହ। ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ହଁ ଶୁଣ, ଉଦ୍ଭବ ତତେ ଚିନ୍ତା କରିବା ପାଇଁ ସମୟ ଦେଇଛି, କିନ୍ତୁ ଗୋଟେ କଥା ଯେମିତି ତୁ ଭୁଲି ନ ଯାଉ, ମୁଁ ଯାହା ଡିସିସନ ନେଇଛି ସେଇଆ ହିଁ ହବ। ତୁ ଏ ପିଲାକୁ ଜନ୍ମ ଦବୁନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ତୁ ଏ ପିଲାକୁ ଜନ୍ମ ଦବୁନି, ଜନ୍ମ ଦବୁନି, ଜନ୍ମ ଦବୁନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି।
ଓ ପ୍ରଭୁ, ବାବୁ ଏ, ବାବୁ ଏ। ବୋପାଲୋ, କି ଖରା!
କିରେ ନନ୍ଦୁ, ତୁ କଣ ଆଜି ବେଳା ବେଳି ଆଇଲୁନୁ?
ହଁ ବାପା, ଆଜି ଟିକେ ଜଲ୍ଦି କାମ ସରିଗଲା ତ, ସାର୍ କହିଲେ ଯାଇ ଟିକେ ବିଶ୍ରାମ ନେ। ମୋର କାଲି ଛବି ପ୍ରଦର୍ଶନୀ ଅଛି ନା, ବୁଝୁନୁ?
ଆଚ୍ଛା, ତୁ ତାହେଲେ ଆଗ ଭଳି ଆଉ ତମ ସାରଙ୍କ ଘରକୁ ଯିବା ଆସିବା କରୁନୁ ବୋଧେ ନା?
ହେଲା, ମୋର କାମ ପଡ଼ିଲେ ସିନା ଯିବି। ତା ଛଡ଼ା ମୋର ତ ସବୁବେଳେ ବାହାରେ କାମ, ବସ୍ତି ଲୋକଙ୍କ ସାଙ୍ଗରେ ପରା ମୋର ସମୟ ପଳାଉଛି।
ଆରେ ହେ ନନ୍ଦୁ, ତାହେଲେ ତ ତୋର ଆଉ ଦେବିକା ସାଙ୍ଗରେ ଦେଖା ହଉନଥିବ।
ସାରଙ୍କ ଘରକୁ ଗଲେ କୋଉ ତା ସାଙ୍ଗେ ଦେଖା ହିଁ ହବ? ସିଏ କଣ ସେଠି ଅଛି? ସାର୍ ପା ପୁଣି ତାକୁ ଲଣ୍ଡନ ପଠେଇ ଦେଇଛନ୍ତି। ଭଲ ହେଇଛି ଅପା, ବିପଦ ଠାରୁ ଯେତେ ଦୂରରେ ରହିବ ସେତେ ଭଲ।
କିରେ, ନ ବେରେବା ସବୁବେଳେ ବିପଦ। ଇଏ ଯେତେ ବିପଦ ସେତେ ମଜା।
ଏ ବେକାର କଥା ଗୁଡ଼ା ଗପୁଛି। ତୁ କଥା ଛାଡ଼ିଲୁ। ଶୁଣୁ, ମତେ କ'ଣ ଖାଇବାକୁ ଦେଲୁ, ଭୋକ ହେଲାଣି। ଚା ବି ଟିକେ କରିଦେବୁ, ବୁଝିଲୁ କି? ମୁଁ ଖାଇଦେଇକି ଗୁଞ୍ଜନ ଘରକୁ ବୁଲିବାକୁ ଟିକେ ଯିବି।
ହଁ, ତୁ ଠିକ କଥା କହିଛୁ। ଇରେ, ଆଜି ଯେତେ ସମୟ ମିଳିଛି ନା, ଯା ଟିକେ ବୁଲିକି ଆସିବୁ। ବହୁତ ଦିନ ହେଲାଣି ବା ଗୁଞ୍ଜନଙ୍କ ଘରର କିଛି ଖବର ନାହିଁ। ଆରେ, ଇଏ ଘରେ ତ ସମିତେ ତାଙ୍କ କଥା ଭୁଲି ଗଲେଣି। ଯାହାକୁ ତ ଦେଖ ସବୁବେଳେ ଖାଲି ରଞ୍ଜନା ରଞ୍ଜନା ଜପି ହଉଛନ୍ତି ଆଉ।
ସେ କଥା ଛାଡ଼ ଅପା, ଆଖି ଥାଇ ଅନ୍ଧ ହେଲେ କିଏ ଆଉ କ'ଣ କରିପାରିବ କହୁନୁ? ଲୋକେ ଯଦି ଜାଣି ଶୁଣି ସତକୁ ଆଖି ବୁଜିଦେବେ, ବୁଝିବାକୁ ଚେଷ୍ଟା କରିବେନି, ମିଛ ମାଳା ଝରି ଜପିବେ, ଆମେ ଆଉ କ'ଣଟା କରିପାରିବା କହୁନୁ?
ତୁ ଠିକ କହିଛୁ ନନ୍ଦୁ, କିନ୍ତୁ ଦେଖିବୁ, ମୋ ମନ କହୁଛି ଅପା ନିଶ୍ଚୟ ତାଙ୍କ ଭୁଲ ଦିନେ ନା ଦିନେ ବୁଝିପାରିବେ।
ବୁଝିପାରିଲେ ତ ଭଲ, ହେଲେ ସେତେବେଳକୁ ଡେରି ନ ହେଇଥିଲେ ହେଲା।
ତୁ କାହିଁକି ଚିନ୍ତା କରୁଛୁ? ସମୟ ଆଇଲେ ସେ ବଳେ ଜାଣିପାରିବେନି। ହଉ, ତୁ ଆମର ଛାଡ଼େ ସେସବୁ କଥା। ଗଲୁ ଧୋଇ ଧାଇ ହେଇପଡ଼ିଲୁ, ତୁ ପୁଣି ଗୁଞ୍ଜନ ଘରକୁ ଯିବୁ ନା? ଯା, ମୁଁ ଖାଇବା ପିଇବା ତୋ ପାଇଁ ତିଆରି କରିଦଉଛି, ତୁ ଖାଇ ଦେଇକି ଯିବୁ, ଯା।
ହଉ।
ଉଦ୍ଭବ, ଉଷା ଯଦି ଡିସିସନ୍ ନେବାରେ ଲେଟ୍ କରିଦିଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୁଁ ଭାବୁଛି ତୁ ତା ସାଙ୍ଗରେ କଥା ହେବାଟା ଉଚିତ ହେବ।
ବାବା, ଉଷା ବହୁତ ସେନ୍ସିବଲ୍ ଝିଅ। ସେ ଯାହା ବି ଡିସିସନ୍ ନେବ, ବୁଝି ବିଚାରି ସେ ଡିସିସନ୍ଟି ନେବ। ତା ଛଡ଼ା ସେ ବି ଜାଣିଛି ଯେ ସେ ପିଲାଟାକୁ ତା ଉପରେ ଲଦି ଦିଆହେଇଛି। ସେ ତ ନିଜେ ୟାଠୁ ମୁକ୍ତ ହେବାକୁ ଚାହିଁବ ନା।
ଭଗବାନ କରନ୍ତୁ ସେଇଆ ହଉ।
ମୁଁ କାହିଁ ବହୁତ ସମୟ ହେଲା ଦେଖୁନି।
କେଜାଣି କୁଆଡ଼େ ଯାଇଛି, ମୁଁ ବି ତାକୁ ଦେଖିବାକୁ ପାଉନି।
ତା ରୁମ୍ରେ ଥାଇପାରେ, ଯାଇ ଟିକେ ଦେଖିଲ।
ଚା ଦେବା ବାହାନାରେ ମୁଁ ତା ରୁମ୍କୁ ଯାଇଥିଲି, କିନ୍ତୁ ସେଠି ତାଲା ପଡ଼ିଛି।
ଦେଖୁଛି ଆଗଠୁ ସେ ଆଜିକାଲି ବହୁତ ସ୍ମାର୍ଟ ହେଇଯାଇଛି। ଏମିତିକି ସେ ତା ରୁମ୍ ଭିତରକୁ କାହାକୁ ଛାଡ଼ୁନି। ଯଦି ବି ସେ ବାହାରକୁ ଯାଉଛି, ତାହେଲେ ବାହାର ପଟରୁ ତାଲା ମାରି ଦେଇକି ଯାଉଛି। ପୋଲିସ ବି ତାକୁ ଫଲୋ କଲା ବେଳକୁ ତାକୁ ଚକମା ଦେଖିକି କୁଆଡ଼େ ଖସି ଯାଉଛି। ତାକୁ ଟ୍ରେସ୍ ବି କରାଯାଇ ପାରୁନି, କୋଉଠି ଅଛି, କାହାକୁ ଭେଟିବାକୁ ଯାଉଛି। ଏଠି ତ ତା ରିଲେଟିଭ୍ ବି କେହି ନାହାନ୍ତି, ତା ଫ୍ୟାମିଲି ମେମ୍ବର ବି କେହି ନାହାନ୍ତି। ବୁଝା ପଡ଼ୁନି ଯାଉଛି କୁଆଡ଼େ।
ସେଇ ଜଗୁ ଗୁଣ୍ଡା ପାଖକୁ ଯାଉଥିବ। ନହେଲେ ଏମିତି ବି ହେଇପାରେ ତା ଭାଇ ଆସି କୋଉଠି ଗୋଟେ ଲୁଚିକି ରହିଛି।
ମୋତେ ବି ସେଇଆ ଲାଗୁଛି। ଭାବୁଛି କାବ୍ୟାର ଗତିବିଧି ଉପରେ ନଜର ରଖିବା ପାଇଁ ନନ୍ଦୁ ଆଉ ଅମୃତକୁ ଲଗେଇ ଦେବାକୁ ପଡ଼ିବ।
ମଉସା ନମସ୍କାର।
ନମସ୍କାର।
ନନ୍ଦୁ।
ବସ ବାବା।
ବସ। ହଠାତ୍ କେମିତି ଆମ କଥା ମନେ ପଡ଼ିଲା?
କିଛି ନାହିଁ, ଏମିତି ତମମାନଙ୍କୁ ଟିକେ ଦେଖିଯିବାକୁ ମନ ହେଲା, ଚାଲି ଆଇଲି। ସବୁ ଠିକଠାକ ତ?
ହଁ।
ହଁ ନନ୍ଦୁ, ସବୁ ଭଲ।
ଉଷା ଦି ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି, ଏବେ ଶୋଇଛନ୍ତି।
ମୁଁ ଆସିଲା ବେଳେ ଶୁଣିଲି ମୋ କଥା କ'ଣ ଟିକେ ପଡ଼ିଥିଲା।
ଆକ୍ଚୁଆଲି ତମ କଥା, ଅମୃତ କଥା ଆମେ ଆଲୋଚନା କରୁଥିଲୁ। ଯୋଗ ଦେଖ, ଆଲୋଚନା କରୁ କରୁ ତମେ ଆସିକି ପହଞ୍ଚିଗଲ। କଥା କ'ଣ କି ନନ୍ଦୁ, କାବ୍ୟା ଆଜିକାଲି କୁଆଡ଼େ ଯାଉଛି, କ'ଣ କରୁଛି କିଛି ଜଣାପଡ଼ୁନି। ମୁଁ ଚାହୁଁଥିଲି ତମେ ଆଉ ଅମୃତ ଦୁଇ ଜଣ ଯାକ ଟିକେ ତା ଉପରେ ନଜର ରଖ। ତମେ ତ ଜାଣିଛ ସେ ଏମିତି ଚୁପଚାପ ହେଇ ବସିଯିବା ଝିଅ ନୁହେଁ। ସେ ନିଶ୍ଚୟ ଆମ ଏଗେନଷ୍ଟରେ କିଛି ପ୍ଲାନିଂ କରୁଥିବ।
ଠିକ୍ ଅଛି, ମୁଁ ଅମୃତଙ୍କ ସାଙ୍ଗରେ କଥା ହେଇଯିବି ଆଉ ଆମେ କ'ଣ କରିବୁ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି, ହେଲା? ହଁ, ମୁଁ ବି ଗୋଟେ କଥା ଜଣେଇବାକୁ ଆସିଥିଲି। କାଲି ମୋ ଛବିର ଗୋଟେ ପ୍ରଦର୍ଶନୀ ହେଉଛି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ସେଠିକି ଯିବାକୁ ଆଉ ମୋତେ ଆଶୀର୍ବାଦ ଦେବେ।
ସରି ନନ୍ଦୁ, ତମେ ତ ଏବେ ଘରର ଅବସ୍ଥା ଜାଣିଛ, ଉଷାଦିଙ୍କୁ ଏକୁଟିଆ ଛାଡ଼ି ଯାଇ ହେବନି। କିନ୍ତୁ ଆମ ଶୁଭେଚ୍ଛା ତମ ପାଇଁ ରହିଲା।
ଆରେ ତମେ କ'ଣ ଏଇଠି ଏମିତି ଗପୁଥିବ? ନନ୍ଦକୁ ଚା ପିଆ।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି।
ନାଇଁ ନାଇଁ, ଥାଉ ଗୁଞ୍ଜନ, ମୁଁ ପୁରା ଏଇନା ଘରୁ ଚା ପିଇକି ଆଇଲି। ତା ଛଡ଼ା ମୋତେ ଏଇନା ଘରକୁ ଯିବାକୁ ପଡ଼ିବ। କାଲି ପ୍ରଦର୍ଶନୀ ନା, କେତେ କାମ ବାକି ଅଛି। ମୁଁ ଆସୁଛି, ତମେ ଚିନ୍ତା କରିବନି ଡାକ୍ତର ବାବୁ, ମୁଁ ଅମୃତ ସାଙ୍ଗରେ କଥା ହେଇକି ତମକୁ ଜଣେଇବି, ହେଲା? ଆସୁଛି ଗୁଞ୍ଜନ ମାଉସୀ, ଆଉଛି।
ଜଗୁ ଭାଇ, ଆରେଞ୍ଜମେଣ୍ଟ ପକ୍କା ତ? ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ।
କିଛି ବି ଗଡ଼ବଡ଼ ହେବନି ନବୀନ। ଉଦ୍ଭବ ଘରଠୁ ଆରମ୍ଭ କରି ହସ୍ପିଟାଲ ଯାଏ ସବୁଠି ମୁଁ ନେଟୱାର୍କ ସେଟ୍ କରିଦେଇଛି। କାବ୍ୟା ଆମକୁ ଖବର ଦେଲା ମାତ୍ରେ ଆମ ଲୋକମାନେ ତାଙ୍କ କାମ ଆରମ୍ଭ କରିଦେବେ।
କାବ୍ୟା, କାବ୍ୟା, ତୁ ଏଠି କ'ଣ କରୁଛୁ? ତୋର ତ ଘରେ ରହି ସେମାନଙ୍କ ବିଷୟରେ ଆମକୁ ଇନଫର୍ମ କରିବା ଦରକାର ଥିଲା, ପୁଣି ଏଠି?
ମୁଁ ସେ ଘରେ ରହିବିନି ଭାଇ, ମୋର ସେଠିକି ଯିବାର ବି ନାହିଁ।
କ'ଣ ହେଇଛି କାବ୍ୟା, ତୁ ଏମିତି କ'ଣ କହୁଛୁ?
ଉଷାର ବିଷ ଦାନ୍ତ ଭାଙ୍ଗି ଯାଇଛି, କିନ୍ତୁ ସେ ହଁ କରିବା ଛାଡ଼ିନି। ଜାଣିଛୁ ଭାଇ, ସେ ଆଜି ମୋତେ ଥାପଡ଼ ମାରିଛି।
ମୁଁ ସେ ହରାମଜାଦିକୁ କେବେ ବି ଛାଡ଼ିବିନି। ମୁଁ ଆଜି ତାକୁ ଗୁଳି କରି।
ରହିଯା, ରହିଯା ନବୀନ।
ରାଗ ଶାନ୍ତ କର, ନହେଲେ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ପଳେଇବ।
କି କଥା କହୁଛ ମାମୁଁ? ସେ ବଦମାସ ମୋ ଭଉଣୀ ଉପରେ ହାତ ଉଠେଇଛି।
ଉଠେଇଛି, କଣ ଭାସିଗଲା ସବୁଠୁ? ମୁଁ ମୋ ଲାଇଫରେ ହଜାର ଲୋକଙ୍କଠୁ 10,000 ଥର ଥାପଡ଼ ଖାଇଛି। ମୋ ମୁହଁ କଣ ବଙ୍କା ହେଇଯାଇଛି ନା ମୁଁ କୁଆଡ଼େ ଚାଲି ଯାଇଛି? ମାଡ଼ ଖାଇଛି, ମାତ୍ର କଥା ବଦଳରେ ମୁଁ ଗୁଳି ମାରି ନାହିଁ। ଥାପଡ଼ର ପ୍ରତିଶୋଧ ମୁଁ ଶୁଦ୍ଧ ମୂଳ କରି ଆଦାୟ କରିଛି।
କିନ୍ତୁ ମାମୁଁ।
ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିକିରି ଅପେକ୍ଷା କର। ସାମାନ୍ୟ ଥାପଡ଼ଟେ ଦେଇଛି ତ, ତାଠୁ କେତେ ଅଧିକା ଗୁଣର ଚୋଟ ଆମେ ତାକୁ ଦେଇଛେ। ଏବେ ତ ପୁଣି ଗୋଟେ ନୂଆ ପ୍ରକାରର ଚୋଟ ମାରିବା ପାଇଁ ବ୍ୟବସ୍ଥା କରାଯାଇଛି ଯେ ସେ ଦରଜ ତା ଦେହରୁ ମନରୁ ମଲା ଯାଏ ବି ଲିଭିବ ନାହିଁ।
ହଁ କାବ୍ୟା, ଆମେ ଗୋଟେ ଜବରଦସ୍ତ ପ୍ଲାନିଂ କରିଛୁ। ତୁ ଶୀଘ୍ର ଘରକୁ ଯା, ଆଉ ସେଠି କ'ଣ କ'ଣ ସବୁ ହଉଛି ଆମକୁ ଖବର ଦେ, ଯା।
ସେଠି ତ ଏବେ କନ୍ଦାକଟା ଚାଲିଛି ଭାଇ, କିନ୍ତୁ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଖାଲି ଖାଲି ସୁଜାତା ଆଣ୍ଟି କାନ୍ଦୁଛନ୍ତି, ଆଉ ସେ ଉଷା ଗୁଞ୍ଜନର ସପୋର୍ଟ ପାଇଁ ପୁରା ପଥର ଭଳିଆ ଟାଣ ହେଇଯାଇଛି।
Don't worry sister, ପଥର ଉପରେ ବି ବାରମ୍ବାର ଆଘାତ ଦେଲେ ସେ ଭାଙ୍ଗିଯାଏ। ତୁ ଦେଖିବୁ, ସେ ନିଶ୍ଚୟ ଭାଙ୍ଗିବ। ସେ ଭାଙ୍ଗିକି ଛିନବିନ ହେଇଯିବ। ଖାଲି ଉଷା ନୁହଁ, ସେ ଗୁଞ୍ଜନ ବି। ସେ ପଥରକୁ ଭାଙ୍ଗିକି ମୁଁ ଗୁଣ୍ଡ ଗୁଣ୍ଡ କରିଦେବି, ତାକୁ ଧୂଳି କରି ପବନରେ ଉଡ଼େଇ ଦେବି। ତୁ ଦେଖିବୁ।
ତୁ ଏତେ ଚିନ୍ତା କରନି ମା, ଏ ପରିସ୍ଥିତିରୁ ନିଜକୁ ମୁକୁଳେଇ ଦେ, ସେଇଟା ହିଁ ତୋ ପାଇଁ ଭଲ। ତାପରେ ତୋତେ ତୋ ମାମୁଁ ଘରେ କିଛି ଦିନ ଛାଡ଼ିଦେବି, କେହି କିଛି ବି ଜାଣିପାରିବେନି। ତୁ ସେଠି କିଛି ଦିନ ରହିଗଲେ ଆମେ ଏଠି ସବୁକିଛି ସମ୍ଭାଳି ନେଇଥିବୁ ମା, ତୋର କିଛି ଅସୁବିଧା ହବନି। ଏତେ ଚିନ୍ତା କାହିଁ କରୁଛୁ ମା? ଏତେ ଚିନ୍ତା କରି ତୋ ମୁଣ୍ଡକୁ ଭାରାକ୍ରାନ୍ତ କରନା। ଦେଖ ମା, ମୋ କଥା ମାନିଯା, ଏଥିରେ ଆମ ସମସ୍ତଙ୍କର, ଏ ଘରର ଆଉ ତୋର ବି ମଙ୍ଗଳ ହବ।
ମା, ତୁ କିଛି ସମୟ ପାଇଁ ମତେ ପ୍ଲିଜ ଟିକେ ଏକୁଟିଆ ଛାଡ଼ିଦେ।
କିନ୍ତୁ
ମା, ମୁଁ କିଛି ସମୟ ମୋ ନିଜ ସହିତ ଏକୁଟିଆ ବିତେଇବାକୁ ଚାହୁଁଛି। ପ୍ଲିଜ ମତେ ଏକୁଟିଆ ଛାଡ଼ିଦେ।
ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ ମା, ତୁ ଯାହା ବି ନିଷ୍ପତ୍ତି ନେବୁ ମୋ କଥା ସହିତ ଯେମିତି ମିଶେ, ସେଇଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ। ଦେଖ ମା, ଏ କଥା ଯେମିତି ଏ ଘରର ଚାରି କାନ୍ଥ ଡେଇଁକି ବାହାରକୁ ନଯାଏ। ସେଇଥିପାଇଁ ତୋତେ କହୁଛି, ଏ କାମ ରାତିକ ଭିତରେ ସାରିବାକୁ ପଡ଼ିବ। ତାହେଲେ ଯାଇ କାଲି ଆମ ସମସ୍ତଙ୍କ ପାଇଁ ନୂଆ ସକାଳ ଆସିବ। ତୁ ମୋ କଥା ବୁଝିପାରୁଛୁ ନା?
ଶୁଣ, ତମେ ଆଉ ବାବା ଯାଇ ଖାଇଦିଅ, ମୁଁ ବାଢ଼ୁଛି।
ନାଇଁ, ମୋର କିଛି ଖାଇବାକୁ ଇଚ୍ଛା ନାହିଁ।
ଗୁଞ୍ଜନ, ମୋ ପାଇଁ ଖାଇବାକୁ ବାଢ଼, ମତେ ଜୋରେ ଭୋକ ଲାଗୁଛି। ଆରେ ରେ, ଓକେ, ତମେ ନଦିଅ, ମୁଁ ନିଜେ ଯାଇକି ବାଢ଼ି ଆଣିକି ଖାଇଦେବି। କିନ୍ତୁ ପ୍ଲିଜ ମତେ ଏମିତି ଖାଇଗଲା ଭଳିଆ ଚାହନି।
ମୁଁ ତା ପଛେ ପଛେ ଯାଉଛି, ତା ଉପରେ ବିଶ୍ୱାସ ନାହିଁ, ଖାଇବାରେ କ'ଣ ନା କ'ଣ ମିଶେଇ ଦେବ।
କ'ଣ ହେଲା ମା, ତୁ ଉଷା ପାଖରୁ ଚାଲି ଆସିଲୁ କାହିଁକି?
ସେ ଭାବିବା ପାଇଁ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି।
ଭଲ କଲୁ ମା, ତୁ ସେଠୁ ଚାଲି ଆସିଲୁ। ସେ ଏକୁଟିଆ ନିରଳାରେ ବସିଲେ ହୁଏତ କିଛି ଡିସିସନ୍ ନେଇପାରିବ।
ମୁଁ ସେଇଆ ଚାହୁଁଛି ବାପା। ଭଗବାନ କରନ୍ତୁ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ କେମିତି ରାଜି ହେଇଯାଉ।
ହଉ, ଉଷା ଆଗ କ'ଣ ଡିସିସନ୍ ନେଉଛି ଦେଖିବା। ତମେ ଗୋଟେ କାମ କର, ବାବା ଆଉ ତୁ ଦୁଇ ଜଣ ଯାକ ଖାଇନିଅ। ମେ ବି ଉଷାକୁ ନେଇକି ହସ୍ପିଟାଲ ଯିବାକୁ ଦରକାର ପଡ଼ିପାରେ।
ଶୁଣ, ଚାଲ ଖାଇବା କାମଟା ସାରିଦେବା। ହସ୍ପିଟାଲ ଗଲେ ଖାଇବାକୁ ସମୟ ମିଳିବନି। ଚାଲ।
ଇଚ୍ଛା ହଉନି ସୁଜାତା।
ବାବା, ଯେତିକି ଇଚ୍ଛା ହବ ଟିକେ ଖାଇଦିଅ।
ଆରେ, ଏମିତି ଅବସ୍ଥାରେ କ'ଣ କିଛି ଖାଇ ହବ? ଭୋକ ତ ମରିଯାଇଛି।
ପ୍ଲିଜ୍ ବାବା, ତମକୁ ମୁଁ କ'ଣ ବୁଝେଇବି? ପ୍ଲିଜ୍ ଚାଲ ମା, ଚାଲ।
ଏବେ ତୋର ବର୍ବାଦ ହବାର ଶେଷ ମୁହୂର୍ତ୍ତ ଆସିଯାଇଛି।
ଛି, କେତେ ଅମଣିଷ ଏଗୁଡ଼ାକ। ମେଡ଼ିକାଲ ସାଇନ୍ସରେ ମିସୟୁଜ୍ କରି ସେମାନେ ଖାଲି ମୋ ସାଙ୍ଗରେ ଅନ୍ୟାୟ କରିନାହାନ୍ତି, ଦୁନିଆ ଦେଖିନଥିବା ଗୋଟେ ମଣିଷ ଭ୍ରୂଣ ସାଙ୍ଗରେ ବି ଅନ୍ୟାୟ କରିଛନ୍ତି। ଏତେ ତଳକୁ ବି ମଣିଷ ଖସି ଯାଇପାରେ? ତୁ ବି ତ ତଳକୁ ଖସିବାକୁ ବସିଛୁ। ଦୁନିଆର ଆଲୋକ ଦେଖିନଥିବା ଛୁଆଟା ସାଙ୍ଗରେ ଅନ୍ୟାୟ କରିବାକୁ ବସିଛୁ। ମୁଁ କ'ଣ ଅନ୍ୟାୟ କରିଛି? ତାହେଲେ ତୁ ଏତେ ଭାବୁଛୁ କ'ଣ? ସମସ୍ତଙ୍କୁ କହିଦଉନୁ କାହିଁକି ତୁ ତୋ ଗର୍ଭର ଛୁଆଟାକୁ ନଷ୍ଟ କରିବାକୁ ଚାହୁଁନୁ ବୋଲି? ନା ଉଷା, ନା, ସେ ଭୁଲ ଜମା କରନା। ତୁ ତା କଥା ଜମା ଶୁଣନା, ନହେଲେ ସାରା ଜୀବନ ତୁ ଗୋଟେ ଅବିବାହିତ ମାର କଳଙ୍କ ମୁଣ୍ଡେଇ ବଞ୍ଚିବୁ। ଉଷା, ମାର ପରିଚୟ କେବଳ ମା। ସେ ବିବାହିତା କି ଅବିବାହିତା, ତାର ଫରକ ମା ନିକଟରେ କିଛି ବି ନାହିଁ। ମନେ ରଖ, ଏ ପିଲା ହେଉଛି ଈଶ୍ୱରଙ୍କ ଦାନ, ଆଉ ତାକୁ ନଷ୍ଟ କରିବାର ଅର୍ଥ ହେଉଛି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା। ତୁ ତା କଥା ଶୁଣନା ଉଷା। ସେ ଯାହା କହୁଛି ସେ କଥା ଶୁଣିବାକୁ ମଜା ଲାଗିବ, କିନ୍ତୁ ବାସ୍ତବ ଜୀବନରେ ସେ ବୋଝ ମୁଣ୍ଡେଇ ଚାଲିବା ବହୁତ କଷ୍ଟ। ଲହ ଲୁହାଣ ତୁ ହେଇଯିବୁ। ତୁ କଳ୍ପନା କରିପାରିବୁନି ତତେ କ'ଣ କ'ଣ ସବୁ ଭୋଗିବାକୁ ପଡ଼ିବ। ତୁ ବଦନାମ ହେଇଯିବୁ, ଲୋକେ ତତେ ଦେଖି ଓଠ ଚାପି ହସିବେ, ତୋ ଉପରକୁ ନିନ୍ଦା ଅପବାଦର କାଦୁଅ ଫୋପାଡ଼ିବେ। ଆଉ ତତେ ଯେତେବେଳେ ପଚାରିବେ ଏ ପିଲାର ବାପ କିଏ, ସେତେବେଳେ ତୁ କିଏ ଉତ୍ତର ଦେବୁ? ଆରେ ତୁ ତ ନିଜେ ଜାଣିନୁ ସେ ପିଲାର ବାପ କିଏ। ଏ ଦୁନିଆ, ଏ ସମାଜ ତୋର ଜିଇଁବା କଷ୍ଟକର କରିଦେବ। ସେଇଥିପାଇଁ କହୁଛି, ନଷ୍ଟ କରିଦେ ଏ ପିଲାକୁ, କେହି ବି ଜାଣିପାରିବେନି। ସବୁ କଷ୍ଟ, ସବୁ ଯନ୍ତ୍ରଣା, ସବୁ ବଦନାମ ଦିନେ ପୁରୁଣା ହେଇଯିବ ଉଷା। ଲୋକେ କହି କହି ଥକିଗଲା ପରେ ଆପେ ଆପେ ଚୁପ୍ ହେଇଯିବେ। କିନ୍ତୁ ତୁ ଥରେ ଥରେ ଏ ପିଲାକୁ ହରେଇ ବସିଲେ ତାକୁ ଆଉ ଫେରି ପାଇବୁନି। ତୁ ଭଲ କି ଚିନ୍ତା କର ଉଷା, ଏ ପିଲା ଖାଲି ତୋ ଗର୍ଭରେ ବଢ଼ୁଥିବା ଭ୍ରୂଣଟିଏ ନୁହେଁ, ଏ ଜୀବନର ପ୍ରତୀକ, ଆଉ ତୁ ତାର ଜନ୍ମଦାତ୍ରୀ ମା। କହ, ତୁ ତାହେଲେ କେମିତି ତାକୁ ମାରିପାରିବୁ? ଜନ୍ମ ନେବା ତାର ଅଧିକାର, ଆଉ ତାକୁ ସେ ଅଧିକାରରୁ ତୁ କେମିତି ବଞ୍ଚିତ କରିପାରିବୁ? ଖାଲି ଗୋଟେ ବାପାର ନାଁ କ'ଣ ତା ଜୀବନରୁ ଅଧିକ ମୂଲ୍ୟବାନ? ତା ଜିଇବା ପାଇଁ ତୋରି ନାଁ କ'ଣ ଖାଲି ଯଥେଷ୍ଟ ନୁହେଁ? ଉଷା, ତୁ ଆଜିର ନାରୀ, ତୁ ମା, ତୁ ଶକ୍ତି, ତୁ ଦୁର୍ବଳ ନୁହେଁ। ଆଉ ତୋ ପାଇଁ ଆଉ କାହାର ନାଁର ସାହାରା କ'ଣ ଦରକାର? ତେଣୁ ତାକୁ ତୁ ଜନ୍ମ ଦେ, ତାକୁ ଜନ୍ମ ଦେବା ତୋର ଅଧିକାର। ତାକୁ ନଷ୍ଟ କରନା। ଇଏ ତୋ ଜୀବନ, ତୋ ଜୀବନ ଇଏ। ମନେ ପକା, ଗୁରୁଜୀ ବି କହିଥିଲେ,
ନିଆଁରେ ଯେତେ ପୋଡ଼ି ହୁଏ ସେତିକି ଉଜ୍ଜଳ ହୁଏ। ସେମିତି ମଣିଷ ଯେତିକି ପରୀକ୍ଷା ଦିଏ, ତା ଜୀବନ ସେତିକି ସଫଳ ହୁଏ। ଖୁବ୍ ଶୀଘ୍ର ଏ କନ୍ୟା ପାଇଁ ଭୀଷଣ ପରୀକ୍ଷାର ସମୟ ଆସିବ।
ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତୋ ଜୀବନ ସହଜ ହେବ, ସୁନ୍ଦର ହେବ, ପରିପୂର୍ଣ୍ଣ ହେବ।
ଯଦି ଧୈର୍ଯ୍ୟ ଓ ସାହସର ସହିତ ସେ ଉତ୍ତୀର୍ଣ୍ଣ ହେବେ, ତାଙ୍କ ଜୀବନ ସୁଖମୟ ହେବ।
ମୁଁ ଜନ୍ମ ଦେବି, ମୋ ପିଲାକୁ ମୁଁ ଜନ୍ମ ଦେବି। ମୁଁ ତାକୁ ମାରି ପାରିବିନି,